ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳେ 10 ମିନିଟର ଧ୍ୟାନ, ଆସନ, ପ୍ରାଣାୟାମ ଏବଂ ଧ୍ୟାନ ଆମେ କିପରି ଭାବରେ କରିବା ଏବଂ ନିରୋଗୀ ରହିବା, ତାର ଗୋଟେ ନର୍ମାଲ ସିକ୍ୱେନ୍ସ ମୁଁ ନେଇ ଆସିଛି। କିପରି କରିବେ, ଚାଲନ୍ତୁ ଆଜି ଆରମ୍ଭ କରିବା। ଏପରି ଗୋଟିଏ ଜାଗା ଚୟନ କରିବା ଆବଶ୍ୟକ ଯେଉଁଠି ଆମକୁ ବାହାରୁ ଫ୍ରେଶ୍ ଏୟାର ଭଲ ଭାବରେ ମିଳିବ। କମ୍ଫର୍ଟେବଲ ପୋଜିସନରେ ଆସିଯିବେ। ମୁଁ ଏବେ ବଜ୍ରାସନରେ ବସିଛି। ବଜ୍ରାସନ ବହୁତ ଥର ମୋ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି। ଯେଉଁମାନେ ବଜ୍ରାସନ ପ୍ରାକ୍ଟିସ୍ କରିନାହାନ୍ତି, ପ୍ରଥମେ କୁସନ ଉପରେ, ବେଡ୍ ଉପରେ କିମ୍ବା ସୋଫା ଉପରେ ବସି ପ୍ରାକ୍ଟିସ୍ କରିବେ। ତାପରେ ବଜ୍ରାସନରେ ଆପଣ ଏହି ଆସନ ଗୁଡ଼ିକ କରିପାରିବେ। ଯଦି ଏବେ ବର୍ତ୍ତମାନ କ୍ଷଣରେ ବଜ୍ରାସନରେ ନ ବସି ପାରୁଛନ୍ତି, ତ ସରଳ ସୁଖାସନରେ ବସି ଏହି ଆସନ ଗୁଡ଼ିକ ପ୍ରାକ୍ଟିସ୍ କରିବେ। ଶ୍ୱାସକୁ ପ୍ରତ୍ୟେକ ଆସନ ସହିତ ଆମେ ଶ୍ୱାସକୁ ସିଙ୍କ୍ରୋନାଇଜ କରିବା। ଶ୍ୱାସ ନେବା, ହାତ ଉପରକୁ ଉଠାଇବା। ଶ୍ୱାସ ଛାଡ଼ିବା ସମୟରେ ଆମେ ଦୁଇ ହାତକୁ ତଳକୁ ଆଣିବା, ହେଡ୍ ଡାଉନ୍ କରିବା, ମୁଣ୍ଡକୁ ତଳକୁ ଝୁକେଇବା ଏବଂ ଆମର ଷ୍ଟୋମାକକୁ, ସ୍ପାଇନକୁ ଆମେ କ'ଣ କରିବା? ଷ୍ଟ୍ରେଚ୍ କରିବା ଏହି ସମୟରେ। ଏବେ ରେଡ଼ି ଫର୍ ମଣ୍ଡୁକାସନ। ନେଭାଲ ରିଜନରେ ଦୁଇ ହାତର ମୁଠା କରିବା। ଏ ମୁଠାକୁ ଆମେ ନେଭାଲ ରିଜନ, ନାଭି ସ୍ଥଳରେ ଦବେଇବା ଏବଂ ହାଲକା ଭାବରେ ପେଟକୁ ଦବେଇ ଉପରକୁ ଆସିବା। ଧୀରେ ଧୀରେ ଶ୍ୱାସକୁ ଯେତେବେଳେ ଆମେ ବାହାରକୁ ବାହାର କରିବା, ଆମ ଶରୀରକୁ ଉପରକୁ ଉଠାଇବା। ଏ ମଣ୍ଡୁକାସନକୁ ଆମେ 4ରୁ 5 ଥର ରିପିଟେଡଲି କରିବା। ପ୍ରତ୍ୟେକ ଦିନ ସକାଳର ଆସନ ଗୁଡ଼ିକ ମୁଁ ଆପଣମାନଙ୍କୁ ଇଜି ଆସନ ବତାଉଛି, ଯାହାଦ୍ୱାରା ଆମର ପ୍ରତ୍ୟେକ ଆକ୍ଟିଭେଟ୍ ହୋଇଯିବ, ମଜବୁତ ହୋଇଯିବ ଏବଂ ଫ୍ଲେକ୍ସିବିଲିଟି ବଢ଼ିବ। ଥର ରିପିଟେଡଲି କରିବା, ବଜ୍ରାସନରେ ବସି କରିବା। ଆଉ ଯେଉଁମାନେ ବଜ୍ରାସନରେ ବସି ପାରୁନାହାନ୍ତି, ସେମାନେ ସରଳ ସୁଖାସନରେ ବସିବେ। ଯେଉଁମାନଙ୍କର ଆଣ୍ଠୁରେ ସମସ୍ୟା ରହିଛି କିମ୍ବା ଫାଷ୍ଟ ଆରମ୍ଭ କରୁଛନ୍ତି, ପ୍ରଥମେ ପ୍ରଥମେ ଆରମ୍ଭ କରୁଛନ୍ତି, ସେମାନେ ସରଳ ସୁଖାସନରେ ବସି କରିପାରିବେ। ଏବେ ଆମେ ଦୁଇ ଆଣ୍ଠୁ ମଝିରେ ଅଳ୍ପ କିଛି ଗ୍ୟାପ୍ ଦେବା। ହାତର ସହାୟତା ନେଇ ଶରୀରକୁ ତଳକୁ ଜଷ୍ଟ ବେଣ୍ଡ କରିବା। ଯେତିକି ସମ୍ଭବ ଜିଭକୁ ଅଧିକରୁ ଅଧିକ ବାହାରକୁ ବାହାର କରିବା ଏବଂ ସର୍ଟ ବ୍ରିଥ୍, ମାନେ ଛୋଟ ଛୋଟ ନିଶ୍ୱାସ ନେବା। କିଭଳି ନେବା? ରିଲାକ୍ସ କରିବା କିଛି ସମୟ। ଏହାକୁ ରିପିଟେଡଲି 3 ଥର ଆମେ କରିବା। ଧୀରେ ସେ ବଜ୍ରାସନରୁ ସରଳ ସୁଖାସନରେ ଆସିବା। ଗୋଟେ କମ୍ଫର୍ଟେବଲ ପୋଜିସନରେ ବସିବା। ଯେଉଁମାନେ ତଳେ ବିଲକୁଲ ବସି ପାରୁନାହାନ୍ତି, ମ୍ୟାଟ୍, କୁସନ ୟୁଜ୍ କରି ବସିପାରିବେ, ବେଡ୍ ଉପରେ ବସି କରିପାରିବେ, ସୋଫା ଉପରେ ବସି କରିପାରିବେ, କିନ୍ତୁ ତଳେ ବସିବା ସବୁଠାରୁ ଭଲ। ଗୋଡ଼ ଆମର ହେଉଛି ଆମର ଦୁଇଟି ସାହାରା। ଯଦି ଦୁଇ ଗୋଡ଼କୁ ଆମେ ସୁସ୍ଥ ରଖିବା, ମଜବୁତ କରିବା, ତାହେଲେ ଆମର ଜୀବନ କାଳ ୟା ଜୀବନର ସମୟକୁ ଆମେ ସୁନ୍ଦର ଭାବରେ ଅତିବାହିତ କରିପାରିବା। ଏ ଗୋଡ଼କୁ ମଜବୁତ କରିବା ପାଇଁ ଏଭଳି ଆପଣ ଗୋଡ଼କୁ କୋଳରେ ବେବି, ଛୋଟ ଛୁଆମାନଙ୍କୁ ଧରିଲା ଭଳି ଧରିବେ, ଦୁଇ ଗୋଡ଼କୁ ଝୁଲେଇବେ। ଏବେ କିଛି ହାତ ପାଇଁ ଏକ୍ସରସାଇଜ, ଆସନ କରିନେବା। ଦୁଇ ହାତକୁ breathe in and breathe out କରିବା ସମୟରେ ଆଗରୁ ପଛ, ପଛରୁ ଆଗ, ଏଭଳି 10 ଥର ରିପିଟେଡଲି କରିବେ, ଯାହା ମୁଁ ଭିଡ଼ିଓରେ ସ୍ପଷ୍ଟ ଭାବରେ କରିକି ଦେଖେଇଛି। ଏବେ କାନ୍ଧ ପାଇଁ କିଛି ନର୍ମାଲ ଏକ୍ସରସାଇଜ। ଶ୍ୱାସ ଭରିବା ସମୟରେ କାନ୍ଧକୁ କାନ ପର୍ଯ୍ୟନ୍ତ ନେବେ, ଶ୍ୱାସକୁ ସ୍ଥିର ରଖିବେ ଏବଂ ଧୀରେ ସେ ବାହାର କରିବେ, ଡ୍ରପ୍ କରିବେ ଦୁଇଟି କାନ୍ଧକୁ। ଏହାକୁ ମଧ୍ୟ ରିପିଟେଡଲି ଆମେ 5 ଥର କରିବା। ଏବେ ଆଖି ପାଇଁ କିଛି ଏକ୍ସରସାଇଜ କରିବା, ଯେଉଁଟାକି ମୁଁ ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ଆପଣମାନେ ନିଜର ସମୟ ସହିତ ଟାଇମ୍ ନେବେ, ଧୀରେ ଧୀରେ କରିବେ ଏବଂ ତାକୁ ରିପିଟେଡଲି କରିବେ। ପ୍ରତ୍ୟେକ ଦିନ କରିବା ପରେ ତାର ସବୁ ବେନିଫିଟ୍ସ ପାଇପାରିବେ। ଏବେ ଆଖିକୁ ଆମେ ବ୍ଲିଙ୍କ କରିବା, ଖୋଲିବା, ବନ୍ଦ କରିବା, ଖୋଲିବା, ବନ୍ଦ କରିବା, ଏଭଳି ଆମେ କରିବା। ରିଲାକ୍ସ କରିବା। ଏହାକୁ ମଧ୍ୟ 3 ରାଉଣ୍ଡ କରିବା। ପ୍ରଥମ ରାଉଣ୍ଡରେ 10 ଥର ଖୋଲିବା, ବନ୍ଦ କରିବା। ସେକେଣ୍ଡ ରାଉଣ୍ଡରେ ସେଭଳି, ଥାର୍ଡ ରିପିଟେଡଲି। ଆଖିକୁ ଆମେ ଘଡ଼ିର ଦିଶାରେ ପ୍ରଥମେ ବୁଲେଇବା 5 ଥର ଏବଂ ଘଡ଼ିର ବିପରୀତ ଦିଶାରେ ବୁଲେଇବା 5 ଥର। ଏହି ଦୁଇଟି ଆଖିର ଏକ୍ସରସାଇଜ ପ୍ରତ୍ୟେକ ଦିନ କରିବେ। ତ୍ରାଟକ କ୍ରିୟା ମଧ୍ୟ କରିବେ। ଗୋଟିଏ ଜାଗାକୁ ଲୟ କରି ରହିବେ ତ ବହୁତ ଜଲ୍ଦି ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆପଣମାନଙ୍କର ମଜବୁତ ବନିବ। ଚଷମା କିମ୍ବା ମୋବାଇଲ ୟୁଜ୍ କରୁଛନ୍ତି, ଟିଭି ବେଶୀ ଦେଖୁଛନ୍ତି ତ ଆଖି ପାଇଁ ବହୁତ ଭଲ ହେବ। ଏବେ ଆମେ କରିବା 5 ମିନିଟ୍, 5ରୁ 7 ମିନିଟ୍ ମେଡିଟେସନ୍। ତିନିଥର ଓମ୍ର ଚାଣ୍ଟିଂ କରିବା। ଓମ୍ ଚାଣ୍ଟିଂ ସମୟରେ ମେରୁଦଣ୍ଡର ହାଡ଼ ସିଧା ରଖିବେ, ଚିନ୍ ବେକକୁ ସିଧା ରଖିବେ, ମୁହଁରେ ଗୋଟିଏ ସ୍ମାଇଲ୍ ଆଣିବା। ତିନିଥର ଓମ୍ ଚାଣ୍ଟିଂ କରିବା ସମୟରେ ନାଡ଼ି ଶୋଧନ ପ୍ରାଣାୟାମ ଆମେ କରିବା। ଆମ ଶରୀରରେ 1,72,000 ନାଡ଼ି ଅବସ୍ଥିତ। ଏହି ନାଡ଼ିକୁ ଡିଟକ୍ସିଫାଇ ୟା ଶୋଧନ କରିବା ପାଇଁ ଏହି ଆସନ ହେଲ୍ପ କରିବ। ଯେଉଁମାନଙ୍କୁ ନିଦ ଆସୁନାହିଁ, ଶୋଇବା ପୂର୍ବରୁ ମଧ୍ୟ ଏହି ନାଡ଼ି ଶୋଧନ ପ୍ରାଣାୟାମ କରିଲେ ଭଲ ନିଦ ଆସେ। କିଭଳି କରିବା? ପ୍ରଥମେ ବାମ ହାତରେ ଚିନ୍ ମୁଦ୍ରା କରିବା। ବୃଦ୍ଧା ଆଙ୍ଗୁଠି ଏବଂ ସେକେଣ୍ଡ ଆଙ୍ଗୁଠିକୁ ହାଲକା ଭାବରେ ବନ୍ଦ କରି ଆମର ଜଙ୍ଘ ଉପରେ ରଖିବା। ଡାହାଣ ହାତର ଦୁଇ ଆଙ୍ଗୁଠିକୁ, ସେକେଣ୍ଡ ଆଉ ଥାର୍ଡ ଫିଙ୍ଗର, ତର୍ଜନୀ ମଧ୍ୟମା ଫିଙ୍ଗରକୁ ଆମେ ଦୁଇ ଆଇବ୍ରୋ ମଝିରେ ରଖିବା। ବାମ ନାକରେ ନିଶ୍ୱାସ ନେବା, ଡାହାଣ ନାକରେ ବାହାରକୁ ବାହାର କରିବା। ଡାହାଣ ନାକରେ ନିଶ୍ୱାସ ବାହାର କରିବା ସମୟରେ ବାମ ନାକକୁ ହାଲକା ଭାବରେ ବନ୍ଦ କରିବା। ସେଇଭଳି ଆମେ ଡାହାଣ ନାକରେ ନିଶ୍ୱାସ ନେବା, ବାମରେ ବାହାର କରିବା ଏବଂ ଯେତେବେଳେ ଆମେ ବାମ ନାକରେ ନିଶ୍ୱାସ ବାହାର କରିବା, ଡାହାଣ ନାକକୁ ହାଲକାରେ ବନ୍ଦ କରିବା। ଏହା ଗୋଟିଏ ରାଉଣ୍ଡ ହେବ। ଏଭଳି 9 ରାଉଣ୍ଡ କମ୍ପ୍ଲିଟ୍ କରିବେ। 9 ରାଉଣ୍ଡ କରିସାରିବା ପରେ ସ୍ପାଇନକୁ ସିଧା ରଖିବେ ଏବଂ ମେଡିଟେସନ ଆରମ୍ଭ କରିବା। ଗୋଟିଏ ଲମ୍ବା ଗେହେରା ଶ୍ୱାସ ଭିତରକୁ ନେବା। ଯେତେବେଳେ ଶ୍ୱାସକୁ ବାହାରକୁ ବାହାର କରିବା, ସେଇ ସମୟରେ ଓମ୍ର ଚାଣ୍ଟିଂ କରିବା। ଏହି ଓମ୍ର ନାଦ, ଓମ୍ର ଶକ୍ତି ସେ ପ୍ରଚୁର ପରିମାଣରେ ଏନର୍ଜି, ଶକ୍ତି ଆମକୁ ସେ ପ୍ରଦାନ କରିଥାଏ। ଓମ୍ର ନାଦ ସହିତ ସେ ଏନର୍ଜି, ଶକ୍ତିର ପ୍ରବାହକୁ ଆମ ଶରୀରର ପ୍ରତି କୋଣ ନ କୋଣରେ ଆମେ ପହଞ୍ଚାଇବା। କିଭଳି ଭାବରେ? ମନ ମାଧ୍ୟମରେ। ମନକୁ ଆମେ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ନେବା। ଗୋଡ଼ରୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ଶରୀରର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସବୁ ଜାଗାରେ ଆମେ ମନକୁ ଧୀରେ ଧୀରେ ପାଦ, ଆଙ୍ଗୁଠି ଏବଂ ଥାଇ ରିଜନ୍, କାଲ୍ଫ ରିଜନ୍, ନେଭାଲ, ଆମର ମଣିପୁର ଚକ୍ର, ଷ୍ଟମାକରେ, ପେଟର ଚାରିପଟେ, ଚେଷ୍ଟର ଚାରିପଟେ, କାନ୍ଧ ଏବଂ ଦୁଇ ହାତ, ଏଭ୍ରି ପାର୍ଟ ଅଫ୍ your ବଡିରେ ମନକୁ ଧୀରେ ଧୀରେ ଆମେ ବୁଲେଇବା। ଧୀରେ ଧୀରେ ଶରୀରର ଉପରେ ଅବସ୍ଥିତ ଆମର ମୁଣ୍ଡ, ସ୍କଲ୍, ଶରୀରର ଉପର ହିସ୍ସାକୁ ଆମର ମନକୁ ନେଇ ଆସିବା ଏବଂ ଗୋଟିଏ ଲମ୍ବା ଶ୍ୱାସ ଭିତରକୁ ନେବା, ଧୀରେ ଧୀରେ ବାହାର କରିବା। ଏହି ପ୍ରୋସିଜିଅରକୁ 5 ମିନିଟ୍ ବସି ଧୀରେ ଧୀରେ ଫଲୋ କରିବେ ଏବଂ ଓମ୍ ଶାନ୍ତି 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 ସହିତ ଧୀରେ ସେ ଯେତେବେଳେ ଆଖି ଖୋଲିବା ପାଇଁ ଇଚ୍ଛା ଲାଗିବ କିମ୍ବା ମନ ହେବ, ଧୀରେ ଧୀରେ ଆଖି ଖୋଲିବେ। ଦୁଇ ହାତକୁ ମସାଜ କରି ନିଜ ଚେହେରା ଉପରେ ଲଗେଇବେ, ମୁହଁ ଉପରେ ଲଗେଇବେ, ଆଖି ଉପରେ ଲଗେଇବେ ଏବଂ ଧୀରେ ସେ ଆଖି ଖୋଲିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ।